ଅଧା ରାସ୍ତାରେ ଅଟକିଲା ଗର୍ଭବତୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଭିତରେ ଶୋଇପଡ଼ିଲେ ଆମ୍ବୁଲାନ୍ସ ଡ୍ରାଇଭର। ପରିବାର ଲୋକେ ଡ୍ରାଇଭରଙ୍କୁ ଉଠାଇବା ପାଇଁ ଶତ ଚେଷ୍ଟା କରିଥିଲେ ବି ଡ୍ରାଇଭର ଜଣକ ଉଠିନଥିଲେ। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଅନ୍ୟ ଏକ ଗାଡ଼ିରେ ମହିଳାଙ୍କୁ ମେଡିକାଲ ପଠାଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ। ସୂଚନା ମୁତାବକ, ଆର୍ ଉଦୟଗିରି ବ୍ଲକ କାନିପଦର ଗାଁର ବିଜୟ ରଇତିଙ୍କ ପତ୍ନୀ ନନ୍ଦିନୀ ରଇତିଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ନନ୍ଦିନୀଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ନନ୍ଦିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡକ୍ଟର ତାଙ୍କୁ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଯିବା ପାଇଁ କହିଥିଲେ। କିନ୍ତୁ ବଡ଼ ମେଡିକାଲ ଯିବା ସମୟରେ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ହେତୁ ବେପରୁଆ ଭାବେ ଗାଡ଼ି ଚଲାଇବା ସହିତ କିଛି ଦୂର ଯିବା ପରେ ଗାଡ଼ିରେ ହିଁ ଶୋଇପଡ଼ିଥିଲେ।
ଆଜ୍ଞା, ମୋ ନାଁ ବିଜୟ ରହିଛି, ଗାଁ ନାଁ କାନିପଦର, ଆଉ ମୋ ସ୍ତ୍ରୀ ନାଁ ନନ୍ଦିନୀ ରହିଛି। କାଲି ଆମେ ଡେଲିଭରି ପେସେଣ୍ଟ ଧରିକି ଚନ୍ଦ୍ରଗିରି ଗଲା ମେଡ଼ିକାଲ। ଆଉ ସେଠି ଡାକ୍ତର ଆଜ୍ଞା କହିଲେ ପିଲାର ଅସୁବିଧା ଅଛି, ଆଉ ତମେ ବ୍ରହ୍ମପୁର ନେଇଯାଅ ବୋଲିକି ଆମକୁ ଟ୍ରାନ୍ସଫର୍ କଲା। ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା। ଆଉ ସେ ଚନ୍ଦ୍ରଗିରି ଚାନ୍ଦିପୁର ପାଖରେ ଅନୁକୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ଼୍ ମାରିକି ଟିକେ ରେଷ୍ଟ ନେବା ବୋଲିକି ଶୋଇପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇଛି। ଏମିତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ତାଙ୍କୁ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମୋ ସ୍ତ୍ରୀର ମେଜର ଅପରେସନ୍ ହେଇକି ପିଲା କଢ଼ା ହେଇଛି।
ତେବେ ଏଠି ସାଧାରଣରେ ଚର୍ଚ୍ଚା ହେଉଛି, ଯଦି ଗର୍ଭବତୀ ମହିଳାଙ୍କର କୌଣସି ଅସୁବିଧା ହୋଇଥାନ୍ତା ତେବେ କିଏ ଦାୟୀ ରହିଥାନ୍ତା? ଏଭଳି ବେପରୁଆ ଡ୍ରାଇଭରଙ୍କ ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।